ରୋହିଙ୍ଗ୍ୟାଙ୍କ କବ୍ଜାରେ ରାଜଧାନୀ। ଦିନରେ ଟ୍ରାଫିକ୍ ପୋଷ୍ଟରେ ମାଗୁଛନ୍ତି ଭିକ, ବିକୁଛନ୍ତି ଖେଳନା। ଧୀରେ ଧୀରେ ରାଜଧାନୀରେ ନା କେବଳ ଏମାନଙ୍କର ସଂଖ୍ୟା ବଢ଼ୁଛି, ଅନେକ ସମୟରେ ବିଭିନ୍ନ ଅପରାଧ ସହିତ ଏମାନଙ୍କର ସମ୍ପୃକ୍ତି ଥିବା ନଜରକୁ ବି ଆସୁଛି। ସେପଟେ ସବୁକିଛି ଜାଣି ମଧ୍ୟ ଆଖିଦୃଶିଆ ଆକ୍ସନ ନେଉନି କମିଶନରେଟ୍ ପୋଲିସ, ଯାହାର ଖୁଲାସା କରିଛି ନ୍ୟୁଜ୍ 7।
ଟ୍ରାଫିକ୍ ପାଖରେ କାଖରେ କୁନି ପିଲାଟେ ଧରି ଭିକ ମାଗୁଥିବା ଏମିତି ଜଣେ ମହିଳା ହୁଅନ୍ତୁ କିମ୍ବା ଛୋଟେଇ ଛୋଟେଇ ଆସୁଥିବା ଏହି ମହିଳା, ପେନ୍ ବିକୁଥିବା ବୃଦ୍ଧା ହୁଅନ୍ତୁ କିମ୍ବା ହଠାତ୍ ହାତ ଧରି ଭିକ ମାଗୁଥିବା ଛୋଟ ଛୋଟ ପିଲା ହୁଅନ୍ତୁ, ଏମାନଙ୍କୁ ଅଣଦେଖା କରି ଆପଣ ଚାଲି ଯାଇଥାଇପାରନ୍ତି କିମ୍ବା ଦୟାପରବଶ ହୋଇ ଟଙ୍କା 10 ବଢ଼ାଇ ଦେଇଥାଇପାରନ୍ତି। ହେଲେ ପ୍ରଶ୍ନ ଉଠୁଛି, ଏମାନେ କିଏ, କେଉଁଠୁ ଆସୁଛନ୍ତି, କେଉଁଠି ରହୁଛନ୍ତି? ଏମାନଙ୍କର ବଢ଼ୁଥିବା ସଂଖ୍ୟା ଦେଖି ନ୍ୟୁଜ୍ 7 ଆରମ୍ଭ କରିଥିଲା ଏକ ଅନୁସନ୍ଧାନ। ଦେଖନ୍ତୁ, ନିଜକୁ ଅନ୍ଧ କହି ଭିକ ମାଗୁଥିବା ଜଣେ ଯୁବକ କେମିତି ସାମାନ୍ୟ ଗୋଟିଏ ଦୁଇଟି ପ୍ରଶ୍ନରେ ଦୌଡ଼ିବାରେ ଲାଗୁଛନ୍ତି।
भी नहीं, बिना गाँव का रहेंगे तो भुवनेश्वर घूमने के लिए आए।
କିମ୍ବା କଥା ବାଉଁରେଇ ଚାଲିଯିବାକୁ ଚେଷ୍ଟା କରୁଛନ୍ତି।
तुमको क्या लेना देना है? लेना देना क्या है? क्या क्यों आ रहे? मैं तो आएगा भी नहीं, गाँव गाँव घूमेगा भी नहीं।
ପ୍ରଥମେ ପ୍ରଥମେ କୁହାଯାଉଥିଲା ଏମାନେ ବଞ୍ଜାରା, ଆଜି ଏଠି କାଲି ସେଠି। କିନ୍ତୁ ଏବେ ସନ୍ଦେହ ଧୀରେ ଧୀରେ ବଢ଼ିବାରେ ଲାଗିଲାଣି, ଏମାନେ ହେଉଛନ୍ତି ରୋହିଙ୍ଗ୍ୟା।
दबड़ का पुलिस लोग हम लोग को दबड़ करता है कि क्यों ये व्यापार करते हैं? हम व्यापार करके पेट के लिए खाते हैं। रात में मेला बेचते हैं, मेला में जाते हैं। अब हम मेला लोग अभी ये ईद करेगा, ईद है पर कल का ईद है, ईद करके फिर मंगल चला जाएगा तो खेती बाड़ी का काम करेंगे।
ଆସୁଛନ୍ତି, ଆସୁଛନ୍ତି, ବାଗି ବୁଗି ପୁଣି ପଳେଇ ଯାଉଛନ୍ତି, ପୁଣି ହେଇ ଆସୁଛନ୍ତି। ତାଙ୍କ ପୋଲିସ ଯେତେବେଳେ ଆସେ ଡିଆଁ ମାରିକି ପଳେଇବେ ସିଆଡ଼େ।
ସେମାନେ କିଏ ଆଜ୍ଞା?
ସେମାନେ ଆସୁଛନ୍ତି ଯେଉଁ କହୁଛନ୍ତି ତାଙ୍କ ଘର ହେଉଛି ରାଜସ୍ଥାନ, ଆମ ଓଡ଼ିଶାର ନୁହଁ। ଆରେ ତମ ରାଜସ୍ଥାନରୁ ତମେ ମାଗୁନ।
ଏବେ ଆସନ୍ତୁ ଜାଣିବା ରୋହିଙ୍ଗ୍ୟାମାନେ କେଉଁଠୁ ଆସୁଛନ୍ତି। ଏମାନେ ମିଆଁମାରର ମୁସଲିମ ଗୋଷ୍ଠୀ। ନିଜ ଦେଶର ରାଜନୈତିକ ସାମାଜିକ ଅସ୍ଥିରତାରୁ ଏମାନେ ଦଳ ଦଳ ହୋଇ ମିଆଁମାର ସୀମା ଡେଇଁ ଭାରତ କିମ୍ବା ବାଂଲାଦେଶକୁ ପ୍ରବେଶ କରୁଛନ୍ତି। ଲକ୍ଷାଧିକ ରୋହିଙ୍ଗ୍ୟା ବାଂଲାଦେଶରେ କ୍ୟାମ୍ପ କରିଛନ୍ତି। ତେବେ ସେମାନଙ୍କୁ ସେଠାରୁ ତଡ଼ାଯିବାରୁ ଏବେ ସେମାନେ ଭାରତ ମୁହାଁ ହେଉଛନ୍ତି। କେତେବେଳେ ଉତ୍ତର ପୂର୍ବାଞ୍ଚଳ ଦେଇ ଆସାମ ଆଡ଼େ ତ ଆଉ କେତେବେଳେ ସମୁଦ୍ର ପଥ ଦେଇ ଓଡ଼ିଶା ଆଡ଼େ ମୁହାଁଉଛନ୍ତି। କିଛି ରାଜ୍ୟରେ ତ ଏମାନେ ନାଗରିକତା ହାତେଇ ନେଲେଣି। ଧୀରେ ଧୀରେ ଏମାନଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି। ବିଶେଷ କରି ରାଜଧାନୀ ଭୁବନେଶ୍ୱରର ବିଭିନ୍ନ ବସ୍ତିରେ ଏମାନେ ଏବେ ଖୁନ୍ଦିଗଲେଣି।
ହଠାତ୍ ଏଠି ପଳେଇ ଆସୁଛନ୍ତି, ତାଙ୍କୁ ଏଠି ଲଜିଷ୍ଟିକାଲ ସପୋର୍ଟ ଦେବା ପାଇଁ କିଛି ନେଟୱାର୍କ ଅଛି ଆଜ୍ଞା। ସେ ନେଟୱାର୍କକୁ ଭାଙ୍ଗିବା କଥା ଟୋଟାଲି। ଆଉ କହିବି ସବୁ ପଲିଟିକାଲ ପାର୍ଟି, ମୁଁ କାହାକୁ ନେମ୍ କରିବି ନାହିଁ, ତାଙ୍କୁ ଗୋଟେ ଭୋଟ ବ୍ୟାଙ୍କ ଭଳିଆ ୟୁଜ୍ କରାହେଉଛି, ଏଇଟା କରିବା କଥା ନୁହେଁ। ଆମେ ବି ଭୁବନେଶ୍ୱରରେ ବି ଦେଖିଛୁ, ତାଙ୍କର କନସେନ୍ଟ୍ରେସନ୍ ଆଲାଉ କରିବା କଥା ନୁହେଁ। ସବୁଠୁ ବଡ଼ ଆୱାରନେସ୍ କ୍ରିଏଟ୍ କରିବା କଥା। ଆପଣ ମୁଁ ଆମେ ଜାଣିପାରିବା ଆଜ୍ଞା, ବହୁତ ଲୋକ ଜାଣିପାରୁନାହାନ୍ତି, ସେ ମେଡ୍ ସର୍ଭେଣ୍ଟ ଭଳିଆ କାମ କରୁଛନ୍ତି ବହୁତ ଘରେ। ଏଗୁଡ଼ା ଏଇଟା ଇଣ୍ଟରନାଲ୍ ସିକ୍ୟୁରିଟି ପାଇଁ ବହୁତ ବହୁତ ବଡ଼ ଥ୍ରେଟ୍।
ମାଷ୍ଟର କ୍ୟାଣ୍ଟିନ୍ ଛକରୁ ବାଣୀବିହାର ଏବଂ ଜୟଦେବ ବିହାର ଛକରୁ ନନ୍ଦନକାନନ ବିଭିନ୍ନ ଟ୍ରାଫିକ୍ ପୋଷ୍ଟରେ ଏମାନଙ୍କୁ ଦେଖିବାକୁ ମିଳୁଛି। ଭିକ ମାଗୁଛନ୍ତି ମହିଳା କିମ୍ବା ଶିଶୁ। ତେବେ ପୁରୁଷମାନେ କୁଆଡ଼େ ଗଲେ? ଏମାନେ ଧୀରେ ଧୀରେ ବିଭିନ୍ନ ବୃତ୍ତି ଆଳରେ ସହରର ମୁଖ୍ୟ ସ୍ରୋତରେ ସାମିଲ ବି ହୋଇଗଲେଣି। ଖାଲି ସେତିକି ନୁହେଁ, ରାଜଧାନୀର ରହସ୍ୟଜନକ ଡକାୟତି ଘଟଣାରେ ଏମାନଙ୍କର ସମ୍ପୃକ୍ତି ନେଇ ମଧ୍ୟ ଅଭିଯୋଗମାନ ଆସିଛି। ରୋହିଙ୍ଗ୍ୟାମାନେ କେଉଁଠି କେମିତି ରହୁଛନ୍ତି ତାହା ଜାଣିବାର ତ ଦୂରର କଥା, ଏପର୍ଯ୍ୟନ୍ତ ଏମାନଙ୍କୁ କିଏ ଏଠି ଆଶ୍ରୟ ଦେଉଛି, ଏହି ନେଟୱାର୍କ ପଛରେ କିଏ, ତାହା ବି ପୋଲିସ ଜାଣିପାରୁନାହିଁ।
ଆକ୍ଟ ଭାରତ ସରକାରଙ୍କର ଏ ଅଧିକାର ଅଛି। ଭାରତ ସରକାରଙ୍କର ଯେଉଁ ସବୁ ଏମିଗ୍ରାଣ୍ଟରେ ଯେଉଁମାନେ ସବୁ ଅଛନ୍ତି, ସେମାନଙ୍କର ମଧ୍ୟ ଏଠି ଅଧିକାର ଅଛି। କିନ୍ତୁ ସମସ୍ତଙ୍କୁ ହାତ କରି ସେମାନେ ପ୍ରବେଶ କରୁଛନ୍ତି ଏବଂ ଆମେ ଯଦି ପ୍ରବେଶ ପତ୍ରକୁ ସିଲ୍ କରିଦେବା ବା ଯାଞ୍ଚକୁ ବହୁତ କଡ଼ାକଡ଼ି କରିଦେବା, ତାହେଲେ ଏମାନଙ୍କ ସଂଖ୍ୟା କମିବ ଏବଂ ଯେଉଁମାନେ ପଶି ଆସୁଛନ୍ତି ତାଙ୍କୁ ମଧ୍ୟ ସ୍ଥାନୀୟ ପୋଲିସ, ସ୍ଥାନୀୟ ପ୍ରଶାସନ ଚିହ୍ନଟ କରି ଯଦି ତାଙ୍କୁ ପୁଣି ପୁନର୍ବାର ତାଙ୍କୁ ଭାରତବର୍ଷରୁ ବାହାର କରିଦିଆଯିବ, ତାହେଲେ ଏମାନଙ୍କ ସଂଖ୍ୟା କମିବ।
ଖାଲି ଲୁଟ୍ ଡକାୟତି ନୁହେଁ, ଗୋରୁ ଚାଲାଣ, ମାନବ ଚାଲାଣ, ଚୋରା ବନ୍ଧୁକ ଚାଲାଣ, ନିଶା କାରବାରରେ ଏମାନଙ୍କର ସମ୍ପୃକ୍ତି ଥିବାର ଅଭିଯୋଗ ରହିଛି। ଓଡ଼ିଶାରୁ ଚୋରି ହୋଇଥିବା ଅସଂଖ୍ୟ ମୋବାଇଲ ଓ ଲ୍ୟାପଟପ୍ର ଠିକଣା ବାଂଲାଦେଶରୁ ମିଳୁଛି। ତେଣୁ ଏମାନେ ଅପରାଧ ଘଟାଇ ବାଂଲାଦେଶ ଚାଲିଯାଉଥିବାର ସନ୍ଦେହ ହେଉଛି।
ଏଥିପାଇଁ ଭାରତର ସୀମାକୁ ଆହୁରି କଡ଼ାକଡ଼ି ଭାବେ ସିଲ୍ କରାଯାଉ। ଯିବା ଆସିବା କରୁଥିବା ଲୋକଙ୍କ ଉପରେ ତୀକ୍ଷ୍ଣ ନଜର ରଖାଯାଉ। ଗୁଇନ୍ଦା ଓ ପୋଲିସ ସେମାନଙ୍କୁ ନେଇ ସତର୍କତା ବଢ଼ାଇବାକୁ ପରାମର୍ଶ ଦେଇଛନ୍ତି ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିକ।
ପପୁଲେସନ୍ ଯେ ପପୁଲେସନ୍ ଯିଏକି ସ୍ଥାୟୀ ନାହିଁ, ଆଉ ସ୍ଥାୟୀ ପପୁଲେସନ୍ ଗୁଡ଼ିକ ଉପରେ ଟିକେ ନିଗରାନୀ ବଢ଼ାଇବାକୁ ପଡ଼ିବ। ଆଉ ବିଶେଷ କରି ସ୍ଲମ୍ ଏରିଆରେ ଯିଏ ଆସିକରି ଗୋଟେ ନୂଆ ନୂଆ ଲୋକ ନା ପରିବାର ସେଟଲ୍ କରିଯାଆନ୍ତି, ତା ଉପରେ ବି ନିଗରାନୀ ରଖିବାକୁ ପଡ଼ିବ। ତାହେଲେ ୟା ଉପରେ ନିୟନ୍ତ୍ରଣ ବଢ଼ିପାରିବ, ଭଲ ହେବ।
ରୋହିଙ୍ଗ୍ୟା ତସ୍କରୀ ରୋକିବା ପାଇଁ ଭାରତ ସରକାର କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଜଣେ ମାଷ୍ଟରମାଇଣ୍ଡ ଜଲିଲ ମିଆଁକୁ ଗିରଫ କରାଯାଇଛି। ପ୍ରାୟ 40,000 ରୋହିଙ୍ଗ୍ୟାକୁ ସ୍ୱଦେଶ ପଠାଇବାର ପ୍ଲାନ୍ ମଧ୍ୟ ହେଉଛି। ସେମିତି ଓଡ଼ିଶା ସରକାର ଏମାନଙ୍କୁ ନେଇ କି ଆଭିମୁଖ୍ୟ ରଖୁଛନ୍ତି ତାହା ଉପରେ ନଜର। ଭୁବନେଶ୍ୱରରୁ ସୁନୀଲ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।